ମନୁଷ୍ୟଗଣ, ପୂର୍ଣ୍ଣ ମନୁଷ୍ୟ ହୁଅ। ମନୁଷ୍ୟତାର ଉଚ୍ଚ ଶିଖରରେ ପହଞ୍ଚିବାର ଆବଶ୍ୟକ ସାଧନ ହେଉଛି ଜଟିଳତା ରହିତ କର୍ମ କରିବା, ନିଜର ଶକ୍ତି ଓ ପରିଶ୍ରମକୁ ବ୍ୟର୍ଥ କାର୍ଯ୍ୟରେ ବ୍ୟୟ ନ କରି ବ୍ୟବସ୍ଥିତ ଢଙ୍ଗରେ ସତ୍କାର୍ଯ୍ୟ କରିବା ଏବଂ ନିଜର ଲକ୍ଷ୍ୟ ଦିଗରେ ଅଗ୍ରସର ହେବା ପାଇଁ ଉପଯୋଗ କରିବା। ସାଧାରଣତଃ ମନୁଷ୍ୟ ନିଜର ସମୟ ଓ ଶକ୍ତି ତଥା କାର୍ଯ୍ୟକୁ ବ୍ୟବସ୍ଥିତ ରୂପ ଦେଇପାରେ ନାହିଁ ଏବଂ ଅଯଥା ଜଟିଳ କାର୍ଯ୍ୟରେ ଏଗୁଡ଼ିକୁ ନଷ୍ଟ କରିଦିଏ। ଫଳରେ ଜୀବନର ଶେଷ ପର୍ଯ୍ୟନ୍ତ ବି ପୂର୍ଣ୍ଣ ମନୁଷ୍ୟ ହୋଇପାରେ ନାହିଁ। ଏତିକି ନୁହେଁ, ତା ଜୀବନ ଭାରସ୍ୱରୂପ ହୋଇଯାଏ। ତେଣୁ ଜଟିଳତା ଭରା କାର୍ଯ୍ୟରୁ ମୁକ୍ତ ରହିବା ଉଚିତ, କାରଣ ଏଥିରେ ବ୍ୟର୍ଥ ଶକ୍ତି ଓ ସମୟ ନଷ୍ଟ ହୋଇଥାଏ। ନିଜର ସାମର୍ଥ୍ୟ ଓ ସ୍ଥିତି ପ୍ରତି ଧ୍ୟାନ ରଖି ତଦନୁସାରେ ସଫଳତା ଆଡ଼କୁ ଅଗ୍ରସର ହେବା ପାଇଁ କ୍ରମିକ ରୂପେ ପାଦ ବଢ଼ାଇବା ଦରକାର। ତଥାପି ଯଦି ଏଥିରେ କୌଣସି ଜଟିଳତା ଉତ୍ପନ୍ନ ହୁଏ, ତେବେ ତା'ଠାରୁ ବିବେକ ଓ ଧୈର୍ଯ୍ୟର ସହିତ କାମ ଆଦାୟ କରିବା ଉଚିତ। ଏଥିରେ ନିଜେ ବର୍ତ୍ତିବା ସହିତ ବ୍ୟର୍ଥ ଶକ୍ତି ଓ ସମୟର ଦୁରୁପଯୋଗ ହୁଏ ନାହିଁ। ଅନେକ ମହାପୁରୁଷ ଏକାକୀ ହେଲେ ମଧ୍ୟ ଚୁପଚାପ ମହାନ କାର୍ଯ୍ୟ, ମହାନ ଯୋଜନା ଗୁଡ଼ିକୁ କାର୍ଯ୍ୟାନ୍ୱିତ କରିଥାନ୍ତି, ଯେଉଁଗୁଡ଼ିକୁ ଅଚାନକ ଦେଖି ଜନତା ଏହାକୁ ଚମତ୍କାର ମାନିଥାଏ। ଅତଏବ ସର୍ବଦା ଜଟିଳତା ଭରା କର୍ମରୁ ମୁକ୍ତ ରହି ନିଜର ଶକ୍ତି, ସାମର୍ଥ୍ୟ ଓ ସ୍ୱରୂପର ସଦୁପଯୋଗ କରି ପବିତ୍ର ପଥରେ ଅଗ୍ରସର ହେବା ପୂର୍ଣ୍ଣ ମନୁଷ୍ୟ ହେବାର ଆବଶ୍ୟକ ସାଧନ ଅଟେ। ଅଖଣ୍ଡ ଜ୍ୟୋତି, ସେପ୍ଟେମ୍ବର 1959।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।